ତମେ ଏତେ ଲେଟ୍ କ'ଣ କରୁଛ ଆସିବା? ପିଲା ସବୁ ଖାଇକି ସରେଇ ସାରିଲେଣି। ପଲିଥିନ୍ ଆଣିଛ? ପଲିଥିନ୍ ଆଣିଛ ତ? ଆଣା ଜରି ପୁରା ପାଚି କୋଳି ଫୁଲ, ପୁଣି କିଏ ନବ କେମିତି ପୁରା?
ଗଛ ତଳେ ରହି ଖାଇ।
ମୁଁ ଖାଇସାରିଲି ବା, ଗୋଟାଏ ମାଗିଲା, ମୁଁ ଚଢ଼ିଥିଲି ବା। ଏବେ ଆଣିଛନ୍ତି ପକେଟେ ଜରି ପଇଛି ବା। କ'ଣ ବଡ଼ ଗଛ ହେଲାଣି ନା କ'ଣ? ଆପଣ ଚଢ଼ି, ତୁ ଚଢ଼ି ପାରିବୁନୁ? କାଇଁ ପାରିବୁନୁ? ଯିବ ତାହେଲେ କୋଳି ଦେଖନ୍ତୁ, ସାମାନେ ବଢ଼ିଆ କୋଳି, ବୁଝିଲେ କି? ଦେଶୀ କୋଳି ଏକା ସବୁ ଖାଇଦେଲି। ଏ ସେପଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ବର୍ଷା ଋତୁ ଯେତେବେଳେ ଆସିବ, ମାନେ ଜାମୁକୋଳି ପ୍ରବଳ ପାଚେ, ବୁଝିଲେ ସାଙ୍ଗମାନେ? ଜାମୁକୋଳି ପ୍ରବଳ ପାଚେ। ଏଇଟା ଓଡ଼ିଶାର ଯେକୌଣସି ଗାଁକୁ ଆପଣମାନେ ଯିବେ, ଜାମୁକୋଳି ବି ପାଇବେ, କାହିଁକିନା ଏଇଟା ଜାମୁକୋଳି ସିଜିନ୍। ତ ଆମ ଗାଁ ସାଙ୍ଗମାନେ ବିଶ୍ୱାସ କରିବେନି, ଜାମୁକୋଳି ଗଛ ମାନେ ଅଧିକ ତ ନାହିଁ, ଯେଉଁ ଅଳ୍ପ ବହୁତ ଅଛି, ତ ପ୍ରବଳ କୋଳି ପାଚିଛି। ତ ଆମ ଗାଁ ପିଲା ସବୁବେଳେ ଯାଇ କୋଳି ଖାଉଛନ୍ତି, ମୁଁ ଜାଣିନଥିଲି। କାଲି ମୁଁ ଜାଣିଲି ସାଙ୍ଗମାନେ, କୋଳି ପାଚି ବୋଲି ପିଲା ଖାଉଛନ୍ତି ବୋଲି। ତ ଗୋଟେ ସାଙ୍ଗଟା ଏଇନା କଲ୍ କରିଥିଲା, କହିଲା ଆଉ ମୁଁ ଅପେକ୍ଷା କରୁଛି, ଆମ ଯେଉଁ ଛକ ପାଖରେ ଅପେକ୍ଷା କରୁଛି। ତ ସାଙ୍ଗ ହେଇ ଯିବୁ ଡାଇରେକ୍ଟ କୋଳି ଗଛ ପାଖରେ ସାଙ୍ଗମାନେ ଦେଖାହେବ, ବୁଝିଲେ କି? ଆଉ ଜାମୁ କୋଳି ତ ଆପଣମାନେ ବଜାରରୁ ବଡ଼ ବଡ଼ କୋଳି ପାଉଥିବେ, ବୁଝିଲେ କି? କିନ୍ତୁ ଗଛ ଯେଉଁ ଦେଶୀ କୋଳି, ଛୋଟ ଛୋଟ କୋଳି, ସେ ଖାଇବାର ମଜା, ସେ ଯେଉଁ ମିଠା, ଆପଣମାନେ ସେ କୋଳିରେ ପାଇବେନି ସାଙ୍ଗମାନେ। ତ ସାଙ୍ଗମାନେ, ଏ ସାର୍ଟ ପିନ୍ଧି ତ ମାନେ କୋଳି ଗଛ ଚଢ଼ି ହେବନି, ପାରି ହେବନି। ପୁରା ହାଫ୍ ଗଞ୍ଜି ପିନ୍ଧି ଦେଇ, ବୁଝିଲେ କି, ପୁରା ଗଛ ଚଢ଼ା ହେବ, ପୁରା ତୋଳି ଫୋଳି ତୋଳା ହେବ, ପରା ହେବ, ଖିଆ ହେବ। ଆଉ ସାଙ୍ଗମାନେ, ଆଉ ଗାଁ ପିଲାଙ୍କ ସହିତ ମିଶି ଜାମୁକୋଳି ଖାଇବାର ମଜା ନିଆରା। ଆଉ ଯେଉଁ ଭାଇ ଭଉଣୀମାନେ ସବୁ ମିଶିକି ସାଙ୍ଗ ପିଲାଙ୍କ ସହ ଗାଁରେ ବୁଲି ବୁଲି ବଣ ଭିତରେ ପଶି କୋଳି ଖାଇଥିବେ, ତ ସେଇ ଭାଇ ଭଉଣୀମାନେ ଟିକେ କମେଣ୍ଟ ମଧ୍ୟ ନିଶ୍ଚିତ ଜଣାଇବେ, ବୁଝିଲେ କି? ଆଉ ସାଙ୍ଗମାନେ, ଚାଲନ୍ତୁ ପୁରା ଦେଖିବା, ବର୍ଷା ପାଗରେ ଆଜି କୋଳି ଫୋଳି ଜାମୁକୋଳି ଖାଇବା, ପୁରା ଏନ୍ଜୟ କରିବା। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ପୁରା ପ୍ରଶଂସା ଦେଖିବେ ଆଉ କମେଣ୍ଟ ମଧ୍ୟ ନିଶ୍ଚିତ ସାଙ୍ଗମାନେ ମତାମତ ଦେବେ। ତ ସାଙ୍ଗମାନେ, ଚାଲନ୍ତୁ ଜାମୁକୋଳି ଗଛ ଉପରେ ଡାଇରେକ୍ଟ ଦେଖାହେବ। ଆସ ଆସ ଦେ ଭାଇ, ଜାମୁକୋଳି ପୁରା ଭର୍ତ୍ତି ହେଇଛି, ଆସ। ତମେ ଏତେ ଲେଟ୍ କ'ଣ କରୁଛ ଆସିବା? ପିଲା ସବୁ ଖାଇକି ସରେଇ ସାରିଲେଣି। ପଲିଥିନ୍ ଆଣିଛ? ପଲିଥିନ୍ ଆଣିଛ ତ? ଆଣା ଜରି ପୁରା ପାଚି କୋଳି ଫୁଲ, ପୁଣି କିଏ ନବ କେମିତି ପୁରା? କୋଳି ପୁରା ଆଭେଲେବୁଲ୍, ଦେଖୁନା କେତେ ପିଲା ଗଛ ଦେଖ। ଏ ଜଣେ ଦି ଜଣ ଦେଖ। ରାଜା ପକେଟ ଖାଇବା। ମୁଁ ଖାଇସାରିଲି ବା, ଗୋଟାଏ ମାଗିଲା, ମୁଁ ଚଢ଼ିଥିଲି ବା। ଏବେ ଆଣିଛନ୍ତି ପକେଟେ ଜରି ପଇଛି ବା। ଆ ରାଜା ଗୋଟେ ଦିଅ, ସେ ମାଗିଥିଲା ବା ଦେ ଭାଇ। ଆ ମେ ଲୋକ ଚଢ଼ିଲେ। ହଁ, ଏମିତିଆ ଶିକାରୀ ଆଭେଲେବୁଲ୍ ଏଠି। ସାଙ୍ଗମାନେ, କୋଳି ପୁରା ପାଚିକି ପୁରା ଦେଖନ୍ତୁ, ଏଇ ପାଖରେ ନାହିଁ, ପାଖରେ ସବୁ ଖାଇକି ସାରିଲେ, ଯାହା ସାଙ୍ଗମାନେ ଅଛି ଉପରେ ଅଛି। ଆଉ ଦେଖନ୍ତୁ, କଳା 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 କୋଳି ଉପରେ ସବୁ ଜାମୁ କୋଳି। ଜାମୁ କୋଳି ମାନେ ପୁରା ଏଇନା ସବୁଆଡ଼େ ପାଚିବା ସମୟ ଏଇନା। ଦେଖନ୍ତୁ, ବଢ଼ିଆ ମିଠା କୋଳି, କିନ୍ତୁ ଏ ଛୋଟ ଛୋଟ କୋଳି ସିନା, କିନ୍ତୁ ବଢ଼ିଆ ମିଠା କୋଳି। ଦେଖନ୍ତୁ, ଛୋଟ ଛୋଟ କୋଳି ହେଲେ ବି ଭଲ, ମାନେ ମିଠା କୋଳି ସାଙ୍ଗମାନେ। ଭାତୁଆ କୋଳି ମିଠା ବଢ଼ିଆ ସାଙ୍ଗମାନେ। ହଁ, ଦେଖନ୍ତୁ ଆମ କୋଳି ପୁରା ପାଚିକି ପୁରା ମାନେ ସାଙ୍ଗମାନେ ଦେଖନ୍ତୁ, ଛୋଟିଆ ଗଛଟା ହେଇ, ଛୋଟିଆ ଗଛଟା ଦେଖନ୍ତୁ ସାଙ୍ଗମାନେ, ବର୍ଷା ବି ଉଠେଇଛି ପ୍ରବଳ। ହେଲେ ପ୍ରାୟତଃ ବର୍ଷା ଦିନେ କୋଳି, ଜାମୁ କୋଳି ପାଚିଥାଏ। ହଁ, ଦେଖନ୍ତୁ କେତେ ପିଲା ଚଢ଼ିଛନ୍ତି, କୋଳି ଫୋଳି ପାଚିକି ପୁରା ମାନେ ବଢ଼ିଆ ପାଚିଛି। ସେପଟ ଗଛରେ ପାଚିଛି? ହଁ, ସେପଟେ ପାଚିଛି। ଆଉ ଗୋଟେ ଆଗରେ ଗଛ ଅଛି, ତ ସିଆଡ଼େ ଦେଖିବା କେତେ କୋଳି ପାଚିଛି ସାଙ୍ଗମାନେ। ଟିକେ ଜଙ୍ଗଲ ଦେଖୁଛୁ ତ? ସାଙ୍ଗମାନେ ଦେଖନ୍ତୁ, ଜଙ୍ଗଲ ଭିତରେ ମାନେ ଜାମୁକୋଳି ଗଛ। ତ କେମିତି ଭୟାନକ ଜଙ୍ଗଲ ଭିତରେ ଜାଣିଯା, ପୁରା ଭୟାନକ ଜଙ୍ଗଲ ଭିତରେ ଜାମୁକୋଳି ସାଙ୍ଗମାନେ ଦେଖୁଛନ୍ତି ତ? ଆପଣଙ୍କ ଗାଁରେ ଏମିତି ଏଇଭଳିଆ ଜଙ୍ଗଲ ଅଛି କୁହନ୍ତୁ ଆପଣମାନେ କମେଣ୍ଟ କରି। ସାଙ୍ଗମାନେ କହିବେ କମେଣ୍ଟ କରି, ଆପଣମାନେ ଗାଁରେ ଏମିତି ଜଙ୍ଗଲ ଅଛି କି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ କେତେ ଜଙ୍ଗଲ, ପୁରା ମାରାତ୍ମକ ଜଙ୍ଗଲ। ମାନେ ଆ ଦେହରେ ବିଭିନ୍ନ ପ୍ରକାର ଜନ୍ତୁ ନିହାତି ଥିବେ। ଦେଖନ୍ତୁ କେମିତି ମାନେ ଜାଗାରେ ଜାମୁକୋଳି ଗଛ ଦେଖନ୍ତୁ, ପୁରା ଡେଞ୍ଜର ଜାଗା। ପାଚିଛି ଆଉ ଚଢ଼ିବା ପାଇଁ ଗଛ ବାଟ ନାହିଁ, ମାନେ ପୁରା ଭୟଙ୍କର ଜାଗା। ଏଠି ତାଳ ଗଛ ଦେଖିଯାଅ, କଟି କାଟି ଯିବ।
କେତେ ଜାଗାରେ ଜାମୁ କୋଳି ହେଇ ଦେଖୁନି, ଫିରୋଜ ଜାଗା ପୁରା। ମିଠା ନାହିଁ ଏ, ମାନେ ଗଛ ଚଢ଼ି ହେବନି, ଏ ବଣ ଯେମିତି ହେଇଛି ଏଠି। କୋଳି ଅଗରେ କିନ୍ତୁ ମୁଁ ବଢ଼ିଆ ପାଚିଛି, ଏଇ ଆଣି ହେବନି, ପାଚିଛି ଅଗରେ କୋଳି। ଆପଣ ଗୋଟା ପକେଇଲେ ଦେଖିବା କେମିତି ଲାଗୁଛି। ପକେଇଲେ ଗୋଟା ପକା, ଆଣି ଆଣି କୋଳି ଦେଖିଲୁ କେନ୍ତା କୋଳି। ଆଣିଲି, ର ର, ମୁଁ ଯାଏ ର। କୋଳି ଦେ। ଏ କୋଳି ମାନେ ଏ ହଁ, ଯାହା ଯାହା କୁହନ୍ତୁ ବୋଧେ ଫାର୍ଷ୍ଟ କ୍ଲାସ୍ କୋଳି।
ହ୍ୟାଲୋ।
ଆପଣ ଦେଖନ୍ତୁ ହେଇ ମାନେ ଜାମୁ କୋଳି, ମାନେ ଯାହା ସାଙ୍ଗମାନେ କୁହନ୍ତୁ, ମାନେ ପୁରା ଫାର୍ଷ୍ଟ କ୍ଲାସ୍ କୋଳି। ଦେଖୁନାହାନ୍ତି, ଛୋଟ ଛୋଟ କୋଳି କିନ୍ତୁ ପୁରା ଦେଶୀ କୋଳି, ପୁରା ପିଓର ଦେଶୀ କୋଳି। ଆଉ ମାର୍କେଟ ଏ କୋଳି ଆପଣ ପାଇବେନି, ବୁଝିଲେ କି? ଇଏ ପୁରା ବଢ଼ିଆ କୋଳି। ଇଏ ଟିକେ ହାଲକା ବିଟ ମାରିଦେବେ, ଖାଇବେ, ପୁରା ମଜା ଲାଗିବ। ମାନେ ଚଢ଼ିବା ଗଛରେ ବାଟ ନାହିଁ। କୋଳି ଭଲ ହେଇଛି, ଏ ଚଢ଼ିବା ବାଟ ନାହିଁ। କେମିତି ଚଢ଼ିବା? ବା ଜଙ୍ଗଲରେ ଚଢ଼ି ହେବ? ଆଜ୍ଞା, ବର୍ଷା ତ ହେଲେ କୋଳି କୁହନ୍ତି ଜାମୁ କୋଳି ଫୁଲିବ, ପାଚିବ ବର୍ଷା ହେଲେ। ବର୍ଷାରେ କୋଳି ପାଚିବ, ଫୁଲିବ। ମୁଁ ଚଢ଼ା ଅଛୁ ନା କ'ଣ? ସେପଟେ ଆଉ ଗୋଟେ ଗଛ ଅଛି, ପାଚିଛି। ସାଙ୍ଗମାନେ ଦେଖନ୍ତୁ, ସେଇଟା ଆହୁରି ବି ଗଛ ଅଛି ସାଙ୍ଗମାନେ, ଖାଲି କଣ୍ଟା ଗଛ, ବୁଝିଲା? ଯିବା ବି ମୁସ୍କିଲ ନା, ମୁହଁ ଫୁହଁ କଟିକି ଯିବେ, ଲାଗିଗଲାଣି ମୋ ବେକରେ କଣ୍ଟା ଏଠି। ସାଙ୍ଗମାନେ କ୍ଷମା କରିବା, ଯାଇ ହେବନି। ସାଙ୍ଗମାନେ ଦେଖନ୍ତୁ, କଣ୍ଟା ଲାଗିଲାଣି, ଯିବା କ୍ଷମା କରିବା, ଆଗକୁ ଯାଇ ହେବନି, ଆ ଭିତରେ ପଶି ଯାଇପାରିବୁନି। ସାଙ୍ଗମାନେ ପୁରା କଣ୍ଟା ଫଣ୍ଟା ପୁରା ଫୁଲ ଆସୁଛି ସାଙ୍ଗ ଦେଖନ୍ତୁ। ହଁ, ଏଠି ଏମିତି କୋଳି ହେଇଛି, ମାନେ କଣ୍ଟା ବା ମୁନୁ ବାଟ ସାରା, ବୁଝିଲୁ? କୋଉ ପଟେ ବାଟ ଅଛି ସାଙ୍ଗମାନେ? ଏପଟେ। ହଁ, କୋଉ ପଟେ? ହଁ ହଉ। ତ ସାଙ୍ଗମାନେ ଏପଟେ ଯାଇ ହେବନି, ବୁଝିଲେ? ଦେଖନ୍ତୁ କେମିତି କନ୍ଦିରେ ଯିବାକୁ ପଡ଼ୁଥିଲା, ବୁଝିଲେ? ତାଳ ଅଛି ସେପଟେ, କଣ୍ଟା ପୁରା ସାର୍ଟ ଫାଟ ଚିରି ଚିରି ଯିବ। ସେମାନେ କୋଳି ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ କୋଳି, ବୁଝିଲେ କି? ଦେଶୀ କୋଳି। ଏକା ସବୁ ଖାଇଦେଲି। ଏ ବାଟ ଅଛି ଏପଟେ ସାଙ୍ଗ, ପୁରା ବଣ ବଣ। ଯାହା କୁହନ୍ତୁ ପଛେ, ଜାମୁକୋଳି ପାଇଁ ଆପଣମାନେ ସବୁଆଡ଼େ ମାରିଯିବେ, କାହିଁକି ଜାମୁକୋଳିଟା ସେଇଭଳିଆ ଟେଷ୍ଟ ଜିନିଷ। ସାଙ୍ଗମାନେ, ଆପଣମାନଙ୍କୁ କେଉଁ କୋଳି ଭଲ ଲାଗେ ଖାଇବା ପାଇଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କୁହନ୍ତୁ ସାଙ୍ଗମାନେ। ଗୋଟେ ବାଟ ମିଳିଗଲା। ଆମ ଗାଁ ପିଲାଙ୍କୁ ସବୁ ଜଣା। ହଁ, ବାଟ ମିଳିଗଲା। ଆମ ଗାଁ ପିଲା ସାଙ୍ଗମାନେ ସବୁ ଜଣା, ବୁଝିଲେ କି? କେଉଁ ପଟେ ବାଟ। ଇଏ ମାନେ ଆସି ଆସି ବଣକୁ ସଫା କରିସାରିଲେଣି। ଆହୁରି ଘଞ୍ଚ ଜଙ୍ଗଲ ଥିଲା, ଏଇଟା ଦେଖୁନ ହାଣି ଦେଇଛନ୍ତି। ତାକୁ ଗୋଟେ ବାଉଁଶ ବୁଦାକୁ ତାକୁ ହାଣି ବାଟ କରି। ଦେଖନ୍ତୁ, ଜାମୁକୋଳି ଖାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ତାପରେ ଆପଣ ବି ସାଙ୍ଗମାନେ ଗାଁରେ ବି ଏମିତି କୋଳି ଫୋଳି ଖାଇଥିବେ। ହଁ, ବାଟ ମିଳିଗଲା। ଗଛ କାହିଁ ଏଠି? ତ ସାଙ୍ଗମାନେ ଦେଖନ୍ତୁ କେଡ଼େ ବଡ଼ ଗଛ। ଆଉ ବର୍ଷା ଦିନେ କାଳି ପିମ୍ପୁଡ଼ି ସାଙ୍ଗମାନେ ଠିଆ କରି ଦେଉନାହାନ୍ତି। ତ ସାଙ୍ଗମାନେ ଦେଖନ୍ତୁ କେଡ଼େ ବଡ଼ ଗଛ, ଦେଖୁଛି ଆପଣ, ବଡ଼ ଗଛ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ହେଇ ହେଇ ସେ ହେଇ ଭାଇ ଆମେ ଚଢ଼ିଲେଣି ଗଛକୁ। ଦେଖନ୍ତୁ କେମିତିଆ ଗଛ, ଦେଖନ୍ତୁ, ଦେଖନ୍ତୁ କେଡ଼େ ବଡ଼ ଗଛ ଭାଇ। ଆପୁଲ ଚଢ଼ିନୁ କି? ହଁ, ତୁ ତଳେ। ସେ ଗଛ କମ୍ ଉଞ୍ଚ ନା କ'ଣ? ପୁଣି ଚାରିପଟେ ବଣ ପୁଣି। ସାଙ୍ଗମାନେ ଦେଖନ୍ତୁ କେମିତିଆ ବଣ ହେଇଥିଲା ଗଛ ମୂଳେ, କେମିତି ଆମ ଟୋକା କେମିତି ଚଢ଼ିଗଲା କେମିତି ଦେଖନ୍ତୁ ସାଙ୍ଗମାନେ, ପୁରା ଆଗକୁ ପଳେଇଲା। ମୁଁ ପାଚିଛି କୋଳି, ହେ ବଢ଼ିଆ ପାଚିଛି ସେ ଗଛରେ, ମାନେ ଚଢ଼ିବା ସେ ଗଛକୁ କଷ୍ଟ। କ'ଣ ବଡ଼ ଗଛ ହେଲାଣି ନା କ'ଣ? ଆପଣ ଚଢ଼ି, ତୁ ଚଢ଼ି ପାରିବୁନି? କାଇଁ ପାରିବୁନୁ? ତୁ ତଳେ ଗୋଟା ଆଉ ବୁଝିଲୁ, ତୁ ଆମର ତଳେ ଗୋଟା। ଏ ପିମ୍ପୁଡ଼ି ପ୍ରବଳ। ତ ସାଙ୍ଗମାନେ ଦେଖନ୍ତୁ ଭାଇ ଆମର କେତେ ପୁରା ଗଛ ଉପରେ ଦେଖନ୍ତୁ, ପୁରା ଅଗରେ ତ ଜାମୁକୋଳି ନା ମାନେ ଆଣିବେ, ତୋଳି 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 ଯାଇଛି ସାଙ୍ଗମାନେ। ବଢ଼ିଆ ମିଠା କୋଳି ଏଇବା ଗୋଟେ ପିଲାଟା ଖାଉଛନ୍ତି, କେମିତି ଲାଗୁଛି ମିଠା? ଏ ଇଏ ଗଛରେ ମାନେ ଅଧା କୋଳି କୋଳି ଖାଇ ସରେଇ ସାରିଲାଣି ଇଏ ତାର। ଏ ରାତି ପାଇଲା କେବଳ ଆସିବ, ତାର କାମ କୋଳି ଖାଇବ, ଆଉ କିଛି ନାହିଁ। ଘରେ କିଛି ଖିଆ କି ନାହିଁ, ଦିନକୁ 3 ଟାଇମ୍ କୋଳି ଖାଇ ପେଟ ପୁରା ଫୁଲ୍। ନେଲେ ରଖିଦେ ଦିଟା ନେଲେ ଖାଇବା, ଆଉ ନାହିଁ।
ପଇସା।
ସେ ଗଛ ତ 3 4 ବଇଛନ୍ତି। ଏଠି ଏମିତି ବଣ ଜାଣିଲୁ କେମିତି କୋଳି ଗଛ ଅଛି ବୋଲି? ଆମ ଗାଁରେ ଏତେ ଗଛ ମୁଁ ଆଜି ଯାଏଁ ଜାଣିନି। ପୁରା ବଣ ବଣ ଭିତରେ ସବୁ ଡାଟା ଫାଟା ନେଇ ଟୋକା ପୁରା। ବର୍ଷା ଫର୍ଷା ପ୍ରବଳ ହେବ। ତ ସାଙ୍ଗମାନେ ତୋଳି କୋଳି ତୋଳା ଚାଲିଛି। ସେ ସାଙ୍ଗମାନେ କୋଳି ତୋଳିକି ଆଣିବ, ଦେଖିବା ଆଗରେ ସେ ତୋଳୁଥିଲେ କ'ଣ କଲେଣି, ସେ ବୁଲି ଆସିବା। ନା ନାଇଁ, ଆଗ ଦେଖେ ସିଏ କୁଆଡ଼େ ଗଲେ। ମୁନୁ ନେଇକି ବର୍ଷା ହେଲାଣି, ପଳେଇ ଆସିବୁ। ଆପଣ ପଳେଇ ଆସିବୁ, ବର୍ଷା ଫର୍ଷା ହେବ ଜୋର ମାନେ। ତ ସାଙ୍ଗମାନେ ବିଶ୍ୱାସ କରିବେନି, ମାନେ ଗୁମ୍ଫା ଟାଇପ୍ର ହେଇଛି ଏ ବଣ।
ମାନେ ଏମିତିଆ ବଣ ଆମ ଗାଁରେ ସାଙ୍ଗମାନେ ଅଛି, ବିଶ୍ୱାସ କରନ୍ତୁ, ମୁଁ ଜାଣିନଥିଲି। କୋଳି, ଜାମୁ କୋଳି ସାଙ୍ଗମାନେ ଏଇଭଳିଆ ବଣ ଭିତରେ ହେଇଛି। ସାଙ୍ଗମାନେ, ଏମିତିଆ ବଣକୁ ଜମା ଯିବେନି, ମାନେ ସାପ ଫାପ ଥିବେ। ଇଏ ଭୟଙ୍କର ବଣ ପୁରା ସାଙ୍ଗମାନେ। ଯେଉଁଠି ଫାଙ୍କା ଜାଗା ଥିବ ଆପଣଙ୍କ ଗାଁରେ, ବୁଝିଲେ କି, ସେଇଠି କୋଳି ଫୋଳି ଖାଇବେ। ଆଉ ଏମିତିଆ ବଣକୁ ଜମା ଯିବେନି, ଏ ପୁରା ଡେଞ୍ଜର। ଦେଖୁନାହାନ୍ତି ଆମେ କେମିତିଆ ବଣ ଭିତରେ ପଶିବାକୁ ପଡ଼ୁଛି। ତ ସାଙ୍ଗମାନେ, ଯାହା କୁହନ୍ତୁ, ଜାମୁକୋଳି ଖାଇବାର ମଜା ନିଆରା। ଯାହା କୁହନ୍ତୁ ବୋଧେ, ମାନେ ଜାମୁକୋଳି ଗୋଟେ ଜିନିଷ ମାନେ କାହାର ଫେଭରେଟ୍ ନାହିଁ ବୋଲି ମାନେ ସମସ୍ତଙ୍କ ଫେଭରେଟ୍ ହେଉଛି ସାଙ୍ଗମାନେ ହେଉଛି ଜାମୁକୋଳି। ଜାମୁକୋଳି ଖାଇବାର ମଜା ନିଆରା। ଆଉ ଏକୁଟିଆ ଭଲ ଲାଗିବନି, ସାଙ୍ଗରେ ଗାଁ ପିଲା ଥିବା ଦରକାର ସାଙ୍ଗମାନେ। ଦେଖନ୍ତୁ ଗରମ କେମିତି ସାଙ୍ଗମାନେ ହଉ ଦେଖୁଛନ୍ତି, ପୁରା ଝାଳ ଫାଳ ମୋ ସାର୍ଟ ପୁରା ଓଦା ସାଙ୍ଗମାନେ ହେଇଗଲାଣି। ଗୁଳୁଗୁଳି ସାଙ୍ଗମାନେ ପ୍ରବଳ ହେଉଛି। ଏ ଗଛରେ ବି ପୁରା ହୁଲୁସ୍ତୁଲୁ କରୁଛନ୍ତି ସାଙ୍ଗମାନେ, ଦେଖନ୍ତୁ। ଏ ଗଛରେ ବି ଆମର ପୁରା ମାଙ୍କଡ଼ ବି ଡରି ପଳେଇବେ। ଏମାନେ ମାଙ୍କଡ଼ ଦେଖିବେ ଚଢ଼ିଛନ୍ତି, ସେମାନେ ବି ପାଦାପାର ହେଇଯିବେ। ନା ସେପଟେ କୋଳି ପାଚି ପ୍ରବଳ, ସେଇଥିପାଇଁ ମୁନୁ ଆଉ ଆପୁଲୁ ଦୌଡ଼ା ଦୌଡ଼ି ହେଇଗଲେ। ସେପଟେ କୋଳି ପାଚିଛି ମାନେ ସାଙ୍ଘାତିକ, ଆଠେ ବଡ଼ ବଡ଼ କୋଳି, ସିଏ ଚଢ଼ି ହେବନି ନା। ସିଏ ଚଢ଼ିଛି, ମୁନୁ ଚଢ଼ିଛି, ଆପୁଲ ଚଢ଼ି ପାରିଲେନି। ଗଛ ଚାରିପଟେ ଖାଲି କଣ୍ଟା, ବେତ କୋଳି କଣ୍ଟା ପୁରା ପ୍ରବଳ। ଓ ଭାଇ, ଏ ଭାଇ ତମେ ଜରି ପୁରା ଫୁଲ୍ କୋଳିରେ, ପୁରା ଜରି ପୁରା ଫୁଲ୍। ସେପଟେ ହେଇ ଭାଇ, ଇଏ ଜରି ପୁରା ଫୁଲ୍। ରାଜା କାଇଁ କାଇଁ ଦେଖା ନାହିଁ ତ, କୋଉଠି କିବା ପଳେଇଲାଣି ସିଏ। ତାର କୋଳି ଫୋଳି ଖାଇ ତାର ସେ ପାଦା ପାଦା ପେଟ ଫୁଲା କୋଳି ଖାଇକି ସେ ତା ଜରି ବୋଧେ ଫୁଲ ହେଲା। ସିଏ ତ ମେନ୍ ପାଚ ଡାଳରେ ବଇଥିଲା। ଆଉ ଓ ଭାଇ, ଇଏ ତାର ଶୋଇକି ତୋଳିଲେଣି। ମା ତମେ ଦେବା ଆଜି ସରେଇ ଦେବ। ଏ ଭାଇ ସରେଇ ଦେଇଛି ଗୋଟେ କୋଳି ପକାନ ଖାଇବା। ଗୋଟାଏ ଗୋଟାଏ ପକାଅ, ଦେଖିବା କେମିତି ମିଠା ଲାଗୁଛି। ହଁ, ଦବ ନା, ଗୋଟାଏ ଦିଅ ଗୋଟେ, ଦେଖିବା ଏ ମିଠା କେମିତି। କୋଉଠି ପଇଲା? ଏଟା ନୁହେଁ, ଏଟା ଆଗରୁ ପଡ଼ିଥିଲା। ଦିଅ ଗୋଟା ଭଲ ଦିଅ, ଗୋଟା ଭଲ। ଏ ପାଚିନି ଡାଳରେ କୋଉଠି ପାଚିଛି ସେ କୋଳି? ହଁ, ସବୁ ନାଇଁ ଖାଇ ଦେଇଛନ୍ତି। ହେଇଛି କୋଳି ଯେ, କିନ୍ତୁ ସବୁ ଖାଇ ଦେଇଛନ୍ତି। ହଁ, ସେଇଟା ତମ ଜରି ଗୋଟାଏ ଦିଅ ଦେ ଭାଇ। ହଁ, ପୁରା ଏତେବେଳେ ପେନ୍ଥା ପକେଇଲ କସି, ପୁରା ସାଇଜ୍ ପେନ୍ଥା। ଏ ବଢ଼ିଆ ଲାଗିବ ତ ସାଙ୍ଗମାନେ, ଏ ପେନ୍ଥା ସବୁ ଖିଆ ହବ। ଏ କୋଳି ବିଟଣ ଦରକାର ନାହିଁ ନା, ପ୍ରବଳ ମିଠା ଇଏ। ଓହ୍ଲେଇ ଆସ, ଓହ୍ଲେଇ ଆସ, ଯିବା। ଦେଖି ଆସ ଜାମୁ ଗଛ ଡାଳ ମସ୍କା। ସାଙ୍ଗମାନେ, ଆପଣ ଏମିତିଆ କୋଳି ମାର୍କେଟରେ ପାଇବେନି। ହଁ, ଏ କୋଳି ଖାଇ ପାଇବେ ସେ ବଡ଼ ବଡ଼ କୋଳି, ବାହାର କୋଳି ଏତେ ମିଠା ନୁହଁ, ପାଞ୍ଚା ଲାଗିବ। ସାଙ୍ଗମାନେ, ଏ କୋଳି ନା ହେଉଛି ଧାନେଇ କୋଳି, ବୁଝିଲେ କି? ଟିକ୍ ଟିକ୍ କୋଳି, ବଢ଼ିଆ ମିଠା। ଆଉ ମଞ୍ଜି ଚୋବେଇ ଖାଇବେ ଯେଉଁମାନେ ସବୁ ଡାଇବେଟିସ୍ ଲୋକମାନେ, ତ ତାଙ୍କ ପାଇଁ ନାଲି କୋଳି ବି କଷା କଷା ଲାଗିବ ସାଙ୍ଗମାନେ, ବହୁତ ଟେଷ୍ଟ ମସ୍ତ ଲାଗିବ। କଷା ଲାଗିବ, ଦେହ ପାଇଁ ବହୁତ ବଢ଼ିଆ ଡାଇବେଟିସ୍ ଲୋକମାନଙ୍କ ପାଇଁ ସାଙ୍ଗମାନେ। ସାଙ୍ଗମାନେ, ଜାମୁକୋଳି ଖିଆ ହେଲା, ଟିକେ ବୁଲାବୁଲି ହେଲା, ଟିକେ ଭଲ ହେଲା ସାଙ୍ଗମାନେ। ସାଙ୍ଗମାନେ, ଜାମୁକୋଳି ଗୋଟେ ଜାଣିଥିବେ ଆପଣମାନେ, ଜାମୁକୋଳି ମଜା ପୁରା ନିଆରା। ଯେଉଁ ଭାଇ ଭଉଣୀମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି, ବୁଝିଲେ କି? ଆଉ ଯେଉଁ ଭାଇ ଭଉଣୀମାନେ ଗାଁରେ ଖାଇଛନ୍ତି ସେମାନେ ଜାଣିଛନ୍ତି ମଜା କେତେ ନିଆରା। ସାଙ୍ଗ ପିଲାଙ୍କ ସାଙ୍ଗରେ ଏକୁଟିଆ ତ ଭଲ ଲାଗିବନି। ଆପଣ ଏକୁଟିଆ ଯିବେ, କୋଳି ଭର୍ତ୍ତି ହେଇଥିବ, ହଁ, ଗୋଟାଏ ଛିଣ୍ଡେଇବେ, ଭଲ ପଳେଇବେ। କିନ୍ତୁ ସାଙ୍ଗରେ ସାଙ୍ଗ ପିଲା ଯାଇଥିବେ ଆଉ ମାଡ଼ଗୋଳ କରିବେ, ସିଏ କହିବ ମୁଁ ଚଢ଼ିବି ଆଗେ, ଇଏ କହିବ ମୁଁ ଚଢ଼ିବି ଆଗେ। କିନ୍ତୁ ସାଙ୍ଗମାନେ, ଜାମୁକୋଳି ଖାଇବାର ମଜା କେମିତି ଆପଣମାନେ ମୋତେ କମେଣ୍ଟ ନିଶ୍ଚିତ କହିବେ ସାଙ୍ଗମାନେ। ଆଉ ମୋ ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା ଆଉ କମେଣ୍ଟ ନିଶ୍ଚିତ କହିବେ। ଆପଣଙ୍କର ମତାମତକୁ ମୁଁ ଅପେକ୍ଷା କଲି କମେଣ୍ଟ ମାଧ୍ୟମରେ ସାଙ୍ଗମାନେ। ଆଉ ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।